ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆଜି ସ୍ପେଶାଲ ଦିନ, ସମ୍ବଲପୁରୀ ଦିନ। ତ ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ ଗୁର୍ଦୁଟେ ଗୁର୍ଦୁଟେ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ରେ ମୁଇଁ ଗୋଟେ ବହୁତ ଡିସେଣ୍ଟ ଟାଇପ୍ର ଜିନିଷ ସେୟାର କରୁଛେଁ। ଆପଣମାନେ ଦେଖୁନ୍, ଏନ୍ତା ବ୍ଲଗ୍ ଆପଣମାନେ ଆଗରୁ ନାଇଁ ପାଇଥିବେ ସମ୍ବଲପୁରୀ ଦିନର। ଆଉ ସଭେ ତ ଜାଣିଛନ୍, ଆରେ ମୁଇଁ କାଣା ଅଧିକା କହେମି, ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ପାଳନ କରସୁଁ ଆମର ସମ୍ବଲପୁରୀ ଦିନ ହିସାବରେ। ତ କେନ୍ତା ହିସାବରେ, କେନ୍ତା କରି, କାଣା ହିସାବରେ ଆମେ ପାଳନ କରୁଛୁଁ, ସଭେ ବହୁତ ପ୍ରକାରର ଭିଡ଼ିଓ ଛାଡ଼ସନ୍, ବହୁତ ପ୍ରକାର ବ୍ଲଗିଂ କରସନ୍। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଗୋଟେ ଅଲଗା ଡିସେଣ୍ଟ ଟାଇପ୍ର ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ଆପଣମାନଙ୍କୁ ବହୁତ ହିଁ ଏଣ୍ଟରଟେନ୍ କରବା, ବହୁତ ହିଁ ଭଲ ଲାଗ୍ବା। ତ ବ୍ଲଗ୍କେ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆର୍ ମୋତେ ମୋର ଯେତେ ଭ୍ୟୁଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡସ୍, କାଣା କହେମି, ଆପଣମାନେ ଦେଖୁନ୍ ବ୍ଲଗ୍କେ, ବହୁତ ହିଁ ଭଲ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ଆଉ ବହୁତ ଜିନିଷ ଆପଣମାନେ ଦେଖବାକେ ପାଇବେ, ଶିଖବାକେ ପାଇବେ। ଆଉ ବହୁତ ମୋତେ ମୁଇଁ ଯାହା ଭାବୁଛେ, ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ। ତାହେଲେ ଫ୍ରେଣ୍ଡସ୍ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମା ସମଲେଇ ପାଦ ତଲେ ଆଜି ସମ୍ବଲପୁରୀ ଦିନରେ ଏତ୍କି ମୁଇଁ ଗୁହାରି କର୍ମି ଯେ ମା ସମସ୍ତଙ୍କୁ ସର୍ବଶୁଭେ ରଖ, ସୁଖ ଶାନ୍ତିରେ ରଖ ବୋଲିକରି। ଆଉ ମା ଗୋ, ଆମର ସମସ୍ତେ ଯେନ୍ତା ଆମର କ୍ଷେତ୍ରର ନାଁ ରଖିପାରବେ, ଆମର ପଶ୍ଚିମ ଓଡ଼ିଶା ନାଁ ରହେବା, ଲୋକ ବହୁତ ବଢ଼ିଆ ସେ ଉନ୍ନତି କରବେ, ବହୁତ ବଢ଼ିଆ ଆମର ଛୁଆ ପିଲାମାନେ ବି ପାଠ ସାଠ ପଢ଼ିକରି ବହୁତ ଆଗକେ ଯିବେ, କଳା କ୍ଷେତ୍ରରେ ହେଲା, ବିଭିନ୍ନ କ୍ଷେତ୍ରରେ ଯାର ଯେନ୍ଥିରେ ଟ୍ୟାଲେଣ୍ଟ ରହୁଛେ, ଆଗକେ ଯାଇକରି ନିଜର ନାଁ ରଖିପାରବେ, ଦେଶ ବିଦେଶରେ ନାଁ ରଖିବେ, ହେତ୍କି ହିଁ କାମନା କରୁଛେଁ। ତୋର ଆଶୀର୍ବାଦ ଥିଲେ ହିଁ ସବୁ ଠିକ୍ ହେବା। ଚାଷବାସ ଭଲସେ ହଉ, ଭଲ୍ ଆମର ଯେହେତୁ କୃଷି ପ୍ରଧାନ ଦେଶ ହେ, ଆମର ଯଦି ଦେଶେ ଚାଷ ନି ହେଲା ବେଲେ ଆମର ଭେଲା ବୁଡ଼ିଗଲା। ତ ତୁଇ ଆଶୀର୍ବାଦ କର ଯେ ଚାଷଟା ଭଲସେ ହଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖବାକେ ପାଇଥିବେ ଏ ଭିତରେ ସମ୍ବଲପୁରର କିଛି ଦୃଶ୍ୟ। ତ ଇହାଦେ ଦେଖୁନ୍ କଡ୍ଡି। ତ କଡ୍ଡି, ହେଣ୍ଡୁଆ, ଚୁରଚୁଟା ନି ହେଲେ ସମ୍ବଲପୁରୀ ମାନଙ୍କର ଦିନ ନେଇଯାଏ। ସମ୍ବଲପୁରିଆ ମାନଙ୍କର ମେନ୍ ଖାଦ୍ୟ ହେଲା କଡ୍ଡି, ହେଣ୍ଡୁଆ, ଖପସି ଟେଙ୍ଗନି, ପୁଟିଆ ଝୁରି। ତ ଫ୍ରେଣ୍ଡସ୍, ସମକର୍ ଇଟା ହିଁ ସଉକିଆର। ଆର୍ ପଖାଲ କଂସାଥି 60 ପ୍ରକାର ଜିନିଷ୍ ଆମକୁ ଦରକାର ନି ପଡ଼େ। ଯଦି କଡି ହେଣ୍ଡୁଆ ଚୁରଚୁଟା ହେଇଛେ କି ଯଦି ପୁଟିଆ ଝୁରି ହେଇଛେ, ତ ଆମର୍ ପଖାଲ ଆରାମ ଆରାମସେ ସରିଯାଏସି। ଆର୍ ହେଥି ହିଁ ହେଟା ହିଁ ପଖାଲ କଂସାକେ ଆଶ୍ରା କରିକିରି ଦିନ ମଜୁରିଆ ତାର୍ ଦିନ ଷ୍ଟାର୍ଟ କରସି। ଆଉ ଯେ ଆମର୍ ଚାଷୀମାନେ ଚାଷ କରସନ୍। ତ ଆମର୍ ଢୋଲ୍, ନିଶାନ, ତାସା, ଆମର୍ ସମ୍ବଲପୁରୀ ଗାନା ବାଜନା, ଆମର୍ ଯେତେ କଳା ସଂସ୍କୃତି, ନୂଆଖାଇ ହେଲା, ଆମର୍ ଆହୁରି ବହୁତ ବଢ଼ିଆ ବଢ଼ିଆ ପର୍ବ ମାନେ ଅଛି, ଯେନ୍ତାକି କରମ୍ ସାନି ପୂଜା ହେଲା, ଆମର୍ ନୂଆଖାଇ ପରବ୍ ହେଲା, ଇ ସବୁ ଜିନିଷ ରହେସି, ପଶ୍ଚିମ ଓଡ଼ିଶାକେ ଭଲସେ ଚିହ୍ନେଇ ଦେସି, ଦୁନିଆ ସାରାନୁ ଅଲଗା କରିଦେସି। ତ ଫ୍ରେଣ୍ଡସ୍ ଆଜିର୍ ଦୁନିଆରେ ଆପଣମାନେ ଦେଖବାକେ ପାଉଥିବେ ଯେ ସବୁଆଡ଼େ ବିଭିନ୍ନ ଜାଗାରେ ସମ୍ବଲପୁରୀ ବସ୍ତ୍ର ମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇ ସାରିଲାନ। ଆଗରୁ କିନ୍ତୁ ସେଟା ନେଇ ଥାଇ। ଯେତେବେଲେ ଆମେ ଫରେନ୍ କଣ୍ଟ୍ରିକେ ଯାଇକରି ଯଦି ଖଣେ ସମ୍ବଲପୁରୀ ଶାଢ଼ୀ ପିନ୍ଧଲା, ତ ସେଟା ଦେଖିକରି ଲୋକ୍ କେନ୍ତା ହେଇଯାଉଥିଲେ। ଆଜି ଡେଟ୍ରେ ବି ସମ୍ବଲପୁରୀର ବହୁତ ଭ୍ୟାଲୁ ଅଛେ ବୋଲିକରି ହିଁ ସବୁଆଡ଼େ ଚଲୁଛେ। ପୂଜା ହେଲା, ପର୍ବଣ ହେଲା, ଭାତକୁଆନି, ନୂଆଖାଇ, ସୁଆଖାଇ, ତାପରେ ଆମର ବିହା, ବରପନ, ବ୍ରତଘର ଯାହା ବି ହେଲା, ସମ୍ବଲପୁରୀ କପଡ଼ା ଖଣ୍ଡେ ନିହାତି ଦେଖବାକେ ପାଇବେ। ଆମର୍ ଆଡ଼େ ତ ଗୁର୍ଦୁ ଦେଖବାକେ ମିଲ୍ସି, କିନ୍ତୁ ଆଜିକାଲି ବଲିଉଡ଼, ହଲିଉଡ଼, ଟଲିଉଡ଼, ଓଲିଉଡ଼ କାହାରିର୍ ବାକି ନି ରହେବାର୍, ସବ୍ ପିନ୍ଧୁଛନ୍ ସମ୍ବଲପୁରୀ। ତ ଉଷା ବ୍ରତ ଆରମ୍ଭ କରି କରି ହେଲା, କେନ୍ ପାର୍ଟି ଫଙ୍କସନ୍ ହେଲା, ଯାହା ବି ହେଲା, ସମ୍ବଲପୁରୀ ନିହାତି ଦେଖବାକେ ପାଇବେ। ଯେତେ ବି ଯେ ଯାହା ପିନ୍ଧୁ, କିନ୍ତୁ ସମ୍ବଲପୁରୀ ଖଣ୍ଡେ ନିହାତି ଥିବା। ଆର୍ ସମ୍ବଲପୁରୀର ମାନେ ରହୁଛେ, ତାର୍ ଭ୍ୟାଲୁ ରହୁଛେ ହେତ୍କି। କାଏଁଥିର୍ ଲାଗି ତାର୍ ଭ୍ୟାଲୁ ହେତ୍କି? ସେଟା ଗୁଟେ ବହୁତ ଅଲଗା ପ୍ରକାରର ଜିନିଷ, ଯେନ୍ଟାକି ସମସ୍ତଙ୍କର ମନକେ ମୋହି ନେସି। ସମ୍ବଲପୁରୀ କପଡ଼ା ଖଣ୍ଡେ ଯଦି ପିନ୍ଧିଛନ୍, ତାର୍ ଇଜ୍ଜତ ଅଲଗା ରହେସି। ଆର୍ ଗାଁ ଗହଲି ତ ଲୋକ୍ କହିଦେସନ୍ ଯେ ସମ୍ବଲପୁରୀ କପଡ଼ା ଯଦି ବହୁ ଭୁଆସେନ୍କେ ନି ଦେଇ ପାରଲା ବୋଲେ କାଣା ଦେଲା, ଯେ ଥାଉ ନି ଥାଉ, ଉଧାର କରୁନ୍, ବାଏର୍ କରୁନ୍, ଭ ବୁଆସେନ୍ ଢୁକାଲା ବେଲକେ ଘରକେ ବିହା ଶାଢ଼ୀ ହେଲା, ବିହା ବନ୍ଦନା ଶାଢ଼ୀ ହେଲା, ଯାହା ହେଲା ସମ୍ବଲପୁରୀରେ ଆମର୍ ଦିଆହେସି। ଯେ ସମ୍ବଲପୁରୀ ପାଟ ଦେଇ ପାରଲା ଦେଲା, ଯେ ଶାଢ଼ୀ ଦେଇ ପାରଲା ଦେଲା, କିନ୍ତୁ ସମ୍ବଲପୁରୀ ଖଣ୍ଡେ ନିହାତି ଦିଆହେସି। ମୋର୍ ଛୁଆର୍ ମୁଡ଼ାରେ ବି ଆପଣ ଦେଖୁଥିବେ ସମ୍ବଲପୁରୀ ପ୍ରିଣ୍ଟର ତକିଆ। ତ ଆମର୍ ପୂଜା ହେଲା, ଯାଏଁ ବି ପୂଜା ହେଲା, ପ୍ରଥମାଷ୍ଟମୀ ହଉ, ମଙ୍ଗଳା ପୂଜା କରୁଁ କି ଘରେ ବ୍ରତ ଉଷା ହଉ, ନୂଆଖାଇ ହଉ।
ସମ୍ବଲପୁରୀ କପଡ଼ା କଥା ଆମେ ଆଗ ଭାବସୁଁ, ତାର୍ ପରେ ଯେ ଅଲଗା ଜିନିଷ୍। ଆର୍ ଆମର୍ ଘରମାନଙ୍କର ମାନେ ବୟସ୍କ ବ୍ୟକ୍ତିମାନେ ତ ପ୍ରାୟ ସମସ୍ତେ, ମାନେ ବୟସ୍କ ମାନେ ଯେତେ ରହେସନ୍, ମାନେ ଲେଡ଼ିଜ୍ ମାନେ ସମସ୍ତେ ପ୍ରାୟ ସମ୍ବଲପୁରୀ ହିଁ ପିନ୍ଧସନ୍। ଆଉ ଏଜ୍ ପଲେଇ ଗଲା ପରେ ପ୍ରାୟ ଲୋକ ସମସ୍ତେ ସମ୍ବଲପୁରୀ ପିନ୍ଧବାର୍ ଲାଗି ପସନ୍ଦ କରସନ୍। କିନ୍ତୁ ଫ୍ରେଣ୍ଡସ୍, ମାନେ ଆମେ ତ ପିନ୍ଧଲା ପିନ୍ଧଲା, କିନ୍ତୁ ଆମର୍ ବାହାରେ ଫେର୍ ବାହାରେ ବହୁତ ଲୋକ ପିନ୍ଧୁଛନ୍। ଆପଣ ଦେଖବାକେ ପାଉଥିବେ, କେହେସି ଜାଗାରେ ସମ୍ବଲପୁରୀ ବାଦ ନେଇଯିବା। ଆର୍ ତାର୍ ଭ୍ୟାଲୁ ହିଁ ସେନ୍ତା, ସେ ନିହାତି ସବୁ ଜାଗାରେ ଜାଗା ପାଏବା। ଆଉ ମାନେ ଇନୁ କରି କରି ପ୍ରସାରିତ ହେଇ ହେଇ କରି, ମାନେ ଆଗକେ ବଢ଼ି ବଢ଼ି କରି, ତାର୍ ଆଡ଼ଭର୍ଟାଇଜମେଣ୍ଟ ହେଇ ହେଇ କରି ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ବଲପୁରୀ ଶାଢ଼ୀ, ମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ ମାନେ ସେ ସେଲ୍ ହଉଛେ। ଆର୍ ସମ୍ବଲପୁରୀ କପଡ଼ାର ଦାମଟା ଟିକେ ଅଧିକା ତ, ହେଥିର୍ଲାଗି ସଭେ ପିନ୍ଧବାର୍ ଲାଗି ସାହସ ନି କରନ୍। ହେବା ହେନ୍ତା ସଭେ ତ ଏଫର୍ଟ କରି ନି ପାରନ୍ ନା, କିନ୍ତୁ କପଟାନୁ କପଟିନୁ ଶାଢ଼ୀ ତକ୍ ମାନେ ସବୁ ସମ୍ବଲପୁରୀର ସବୁ ବନା ହେସି। ଘରେ ଘରେ ଦେଖବାକେ ପାଇବେ ସମ୍ବଲପୁରୀ ଗାମଚା, ସମ୍ବଲପୁରୀ ବେଡ଼ସିଟ୍, ସମ୍ବଲପୁରୀ ଡ୍ରେସ୍ ସବୁଆଡ଼େ। ଘରେ ଘରେ ପାଇବେ ଆପଣ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ନିହାତି ଦେଖବାକେ ପାଇବେ ଆମର ପଶ୍ଚିମାଞ୍ଚଳରେ। ପଶ୍ଚିମାଞ୍ଚଳରୁ ଧୀରେ ଧୀରେ ବଢ଼ି ବଢ଼ି କରି ଗଲାନ ପୂର୍ବାଞ୍ଚଳକେ, ତାରପରେ ଗଲାନ out of country, out of continents, କେନ୍ ଆଡ଼େ ଆଜି ମାନେ ନି ଚଲବା। ତ ଇ ବି ବ୍ୟକ୍ତି ଜଣେ ଇ ହସ୍ତି ଜଣକ ଯେନ୍ ଆପଣ ଦେଖବାକେ ପାଉଛନ୍ ସ୍କ୍ରିନ୍ରେ, ତ ଇତାଙ୍କୁ ଦେଖିଥିବେ, ଇଟା ଇଏ କି ଯେ ସମସ୍ତେ ଜାନିଛନ୍, ଇଏ ହଉଛନ୍ ଶାଶ୍ୱତ ଯୋଶୀ। ତ ଇ ଜଣେ କଳାକାର, ସେ ଲାସ୍ୟ କଳାରେ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛେ, ବହୁତ ବଢ଼ିଆ ସେ ମାନେ ନୃତ୍ୟ କରସନ୍, ନୃତ୍ୟଶିଳ୍ପୀଟେ ସେ। ତ ମାନେ ଶାଶ୍ୱତ ଯୋଶୀଙ୍କୁ ପ୍ରାୟ ଫଙ୍କସନ୍ରେ, ପ୍ରାୟ ପ୍ରୋଗ୍ରାମରେ ଆପଣମାନେ ଦେଖିଥିବେ ଯେ ସେ ସମ୍ବଲପୁରୀ ଉପରେ ହିଁ ପିନ୍ଧସନ୍। ଆଉ ସମ୍ବଲପୁରୀର ମାନେ ବହୁତ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ଦ୍ୱାରା ହେସି। ସେ ବହୁତ ପ୍ରକାରର ପିନ୍ଧସନ୍। ମଡ଼ର୍ଣ୍ଣ ମାନେ କଲଚର୍କେ ମାନେ ସେ କାଁ କରିଛନ୍, ମାନେ ଆଡ଼ପ୍ଟ କରି କରି ମାନେ ସମ୍ବଲପୁରୀକେ ପୁରା ଏତେ ଜୋର ଆଡ଼ଭର୍ଟାଇଜମେଣ୍ଟ କରସନ୍ ଯେ ଯେନ୍ଥିର ଲାଗି କି ତାଙ୍କୁ ବହୁତ ବହୁତ ମାନେ ସେଲ୍ୟୁଟ୍ ଆଏ। ଆଉ ସେ ଇଚ୍ ଆଣ୍ଡ ଏଭ୍ରି ଫଙ୍କସନ୍ରେ ମୁଇଁ ତାଙ୍କୁ ପ୍ରାୟ ଫଙ୍କସନ୍ରେ ଦେଖ୍ସି, ପ୍ରାୟ ମାନେ ତାଙ୍କର ଦେଖ୍ସି ଯେ ସମ୍ବଲପୁରୀ ସାଙ୍ଗେ କିଛି ଅଲଗା ମାନେ ମେଟେରିଆଲ୍ ମିଶେଇ କରି ସେ କିଛି ମାନେ ନୂଆ ଲୁକ୍ ଆନିଥିସନ୍, ନୂଆ ପ୍ରକାର ମାନେ ମଡ଼େଲିଂ କରସନ୍ ୱାନ୍ ଟାଇପ୍ ଅଫ୍। ଶାଶ୍ୱତ ଯୋଶୀଙ୍କର ଇ ମଡ଼ର୍ଣ୍ଣ କପଡ଼ା ପିନ୍ଧବାର୍ ମାନେ ଦ୍ୱାରା କାଣା ହଉଛେ, ବହୁତ ଲୋକଙ୍କର ଦିମାଗରେ ବହୁତ କିଛି ତାର୍ ମାନେ ଆସ୍ବା ଯେ ତାର୍ ମାନେ ଡ୍ରେସ୍କେ ମାନେ ସମ୍ବଲପୁରୀ କପଡ଼ାକେ ନେଇକରି ଆମେ ବହୁତ କିଛି ଅଲଗା ବି ମାନେ ନୂଆ ଲୁକ୍ ବି ଦେଇପାର୍ମା। ସଭେ ତ ଆମର୍ ଲେଖେନ୍ ଶାଢ଼ୀ ନି ପିନ୍ଧନ୍ ନା, ତ କାହାକେ ଡ୍ରେସ୍ ଭଲ୍ ଲାଗ୍ବା, କାହାକେ ମାନେ ସ୍କର୍ଟ ଭଲ୍ ଲାଗ୍ବା, ଫ୍ରକ୍ ଭଲ୍ ଲାଗ୍ବା। ତ ଆଜିକାଲି ଆପଣମାନେ ଦେଖୁଥିବେ ଯେ ବହୁତ ଗୁଡ଼ିଏ ଏନ୍ତା ବୁଟିକ୍ ହେଲାନ, ଯେନେ କି ଛୋଟ ଛୁଆମାନଙ୍କର ଲାଗି, ମେଲ୍ ମାନଙ୍କର ଲାଗି ପ୍ଲସ୍ ଫିମେଲ୍ ମାନଙ୍କର ଲାଗି ଭେରାଇଟି ଅଫ୍ ଡ୍ରେସ୍ ବି ମିଲୁଛେ ସମ୍ବଲପୁରୀ ମିକ୍ସର ଆଉ ସମ୍ବଲପୁରୀ କପଡ଼ାର। ସମ୍ବଲପୁରୀର ଭ୍ୟାଲୁ ଏନ୍ତା ଯେ ସମ୍ବଲପୁରୀ ପ୍ରିଣ୍ଟ ବି ଆଜିକାଲି ତାର୍ ମାନେ ଚଲୁଛେ। ଶାଶ୍ୱତ ଯୋଶୀ ଯାଇକରି ଆଇଫେଲ୍ ଟାୱାର ସାମ୍ନାରେ ନାଚିକରି ପଲେଇ ଆଇଛନ୍ ସମ୍ବଲପୁରୀ ଆଟାୟାରରେ। ବିଦେଶିନୀ ମାନେ ବି ସମ୍ବଲପୁରୀ ଆଟାୟାର ପିନ୍ଧିକରି ତାଙ୍କର ସାଙ୍ଗେ ନାଚିଛନ୍। ଇତାର ଦ୍ୱାରା କାଣା ହେଲା? ଆମର ସମ୍ବଲପୁରୀ କପଡ଼ା ତ ଭ୍ୟାଲୁ ରହେଲା ରହେଲା, ତାର ମାନେ ଚାହିଦା ବଢ଼ଲା, ଆଉ ଆମର ମାନେ ନୃତ୍ୟଶିଳ୍ପ ମାନେ ଆମର ମାନେ ବଜା ମାନେ ଢୋଲ ନିଶାନ ତାସା ସବୁ ଯାଇକରି ବାହାରେ ପହଞ୍ଚିଗଲା। ଇତାର ଦ୍ୱାରା ଆମର ପଶ୍ଚିମ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ହେଲା। ତ ଏନ୍ତା ସବୁ ଆମେ ଆଗକେ କରି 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 ଆମର ଇଟାକେ ଆଗକେ ବଢ଼େଇ ପାରବା। ଆର୍ ଆମର ସମ୍ବଲପୁରୀ ବ୍ଲଗ୍ ମାନେ ହଉଛେ ସେଥିର ଗୁଟେ ଅଂଶଟେ। ତ ହେଥିଲାଗି ଫ୍ରେଣ୍ଡସ୍, ଆପଣମାନଙ୍କର ଆଗକେ ବଢ଼ାବାର୍ ଲାଗି ସପୋର୍ଟ ଦରକାର। ତ ଫ୍ରେଣ୍ଡସ୍, ଦେଖିଲେ ତ ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ନିହାତି ଜଣାବେ। ଆଉ ବହୁତ ଟାଇମ୍ ଇଟା କରିକରି ବହୁତ ଜିନିଷ କଲେକ୍ଟ କରିକରି ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ଟା ସେୟାର କରିଛେଁ। ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ମାନେ ଲାଇକ୍ଟେ ସେୟାରଟେ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ତାହେଲେ ଫ୍ରେଣ୍ଡସ୍, ରହୁଛେଁ, ଆଜିର୍ ବ୍ଲଗ୍ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ବାଏ।